ଆସନ୍ତାକାଲି ସମବାୟ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଦ୍ୱିତୀୟ ପର୍ଯ୍ୟାୟରେ 643ଟି ସମବାୟ ସମିତିରେ ହେବ ମତଦାନ। 312 ସମବାୟ ସମିତିରୁ 2369ରେ ନିର୍ବାଚନ ହେବ ନାହିଁ। ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ହୋଇଥିବାରୁ 2369ରେ ଭୋଟିଂ ହେବ ନାହିଁ। 155ଟି ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାଲି 3,85,048 ଭୋଟର ମତଦାନ କରିବେ। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଭୋଟ ଗ୍ରହଣ ସରିବା ପରେ ଭୋଟ ଗଣତି ହେବ। ଏନେଇ ସୂଚନା ଦେଲେ ରାଜ୍ୟ ସମବାୟ ନିର୍ବାଚନ କମିଶନର। ରାଉରକେଲା ଚାନ୍ଦିପୋଷ ଅଞ୍ଚଳରେ ପୋଲିସର ଏନକାଉଣ୍ଟର। ତିନି ଡକାୟତଙ୍କୁ ଧରିବା ବେଳେ ଏନକାଉଣ୍ଟର କଲା ପୋଲିସ। ପୋଲିସର ଗୁଳିରେ ଜଣେ ଡକାୟତ ଗୁରୁତର, ମେଡିକାଲରେ ଭର୍ତ୍ତି। ଜଣେ ଡକାୟତ ଗିରଫ। ଘଟଣାସ୍ଥଳରୁ ଅନ୍ୟ ଜଣେ ଡକାୟତ ଫେରାର। ସେମାନଙ୍କଠାରୁ AK-47 ବନ୍ଧୁକ, 20 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ବାଲେଶ୍ୱର ସହରରେ ଅଚାନକ ପାଞ୍ଚଟି ସ୍କୁଲ ଯାଞ୍ଚ କଲେ ଗଣଶିକ୍ଷା ମନ୍ତ୍ରୀ। ମହାବୀର ନୋଡାଲ ୟୁପି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କଲେ ମନ୍ତ୍ରୀ। ପିଲା ପଣିକିଆ କହି ନପାରିବାରୁ ଦରମା ବନ୍ଦ ସହ କାରଣ ଦର୍ଶାଅ ନୋଟିସ୍। ତେବେ ହେଲମେଟ ପିନ୍ଧିନଥିବାରୁ 1000 ଫାଇନ ଗଣିଲେ ମନ୍ତ୍ରୀ ଓ ବିଧାୟକ। ବିଧାୟକ ସ୍ୱରୂପ ଦାସ ମନ୍ତ୍ରୀ ସମୀର ଦାସଙ୍କୁ ବାଇକରେ ବସାଇ ବୁଲାଉଥିଲେ। ଉଭୟ ହେଲମେଟ ବ୍ୟବହାର କରିନଥିବାରୁ ଗଣିଲେ ଜରିମାନା। ଟ୍ରାଫିକ ଥାନାରେ ପହଞ୍ଚି 1000 ଟଙ୍କା ଜରିମାନା ଦେଲେ ବିଧାୟକ। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଶନିବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିବା ସେ କହିଛନ୍ତି। ଯଥାଶୀଘ୍ର ପ୍ରକ୍ରିୟା ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ବର୍ଷ ବାର୍ଷିକ ରିପୋର୍ଟ କାର୍ଡ ଉପସ୍ଥାପନ କଲେ ଭୁବନେଶ୍ୱର ସାଂସଦ। ଲୋକଙ୍କ କଲ୍ୟାଣ ପାଇଁ କଣ କଣ ରହିଛି ରିପୋର୍ଟ କାର୍ଡରେ ଦର୍ଶାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲୋକଙ୍କ ଉନ୍ନତି, ଅଭିଯୋଗ ଶୁଣାଣି ଓ ସମାଧାନ କରିବା ଲକ୍ଷ୍ୟ କହିଲେ ଅପରାଜିତା। ଏପର୍ଯ୍ୟନ୍ତ ଅନେକ କାର୍ଯ୍ୟ କରାଯାଇଛି, ତଥାପି ଅନେକ ବାକି ରହିଯାଇଥିବା କହିଲେ ଅପରାଜିତା। ଗର୍ଭପାତ ଆଇନକୁ ଅବୈଧ ଘୋଷଣା କଲେ ଆମେରିକା ସୁପ୍ରିମକୋର୍ଟ। ମହିଳାଙ୍କ ସ୍ୱେଚ୍ଛାକୃତ ଗର୍ଭପାତକୁ ଅବୈଧ କହିଲେ କୋର୍ଟ। 50 ବର୍ଷର ପୁରୁଣା ନିଷ୍ପତ୍ତିକୁ ପୁଣି ଲାଗୁ କଲେ ସୁପ୍ରିମକୋର୍ଟ। ଆମେରିକାର ସମସ୍ତ ରାଜ୍ୟ ଗର୍ଭପାତକୁ ନେଇ ନିଜର ଆଇନ କରିପାରିବେ ବୋଲି କହିଲେ ସୁପ୍ରିମକୋର୍ଟ। ଏହି ରାୟକୁ ନିନ୍ଦା କଲେ ରାଷ୍ଟ୍ରପତି ଜୋ ବାଇଡେନ। 2002 ଗୁଜୁରାଟ ଦଙ୍ଗା ମାମଲାରେ ସୁପ୍ରିମକୋର୍ଟଙ୍କ କ୍ଲିନଚିଟ୍ ପ୍ରସଙ୍ଗ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରତିକ୍ରିୟା। କେତେକ ମିଡିଆ ଓ ଏନଜିଓ ମୋଦିଙ୍କ ବିରୋଧରେ ଅପପ୍ରଚାର କରିଥିଲେ। ଗୁଜୁରାଟ ଦଙ୍ଗାର ସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ତ୍ୱରାନ୍ୱିତ ପଦକ୍ଷେପ ନେଇଥିଲେ। ପ୍ରଶାସନ ଭଲ କାମ କରିଥିଲା। ମାତ୍ର ଟ୍ରେନ୍ ପୋଡ଼ି ପାଇଁ କ୍ରୋଧ ସୃଷ୍ଟି ହୋଇଥିଲା। ଗୋଧ୍ରା ଟ୍ରେନ୍ ପୋଡ଼ି ଆଦୌ ଯୋଜନାବଦ୍ଧ ନ ହୋଇଥିବା କୋର୍ଟ କହିଛନ୍ତି। ଟ୍ରେନ୍ ପୋଡ଼ି ସମ୍ପୂର୍ଣ୍ଣ ଆତ୍ମପ୍ରେରିତ ଥିଲା ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 62 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 18 ବର୍ଷରୁ କମ୍ ବୟସ୍କ 4 ଜଣ। ସଙ୍ଗରୋଧରୁ 37 ଏବଂ ସ୍ଥାନୀୟ ଅଞ୍ଚଳରୁ 25 ଜଣ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 37 କୋଭିଡ ରୋଗୀ ଚିହ୍ନଟ। କଟକରୁ 8, ବାଲେଶ୍ୱରରୁ 2, ସୁନ୍ଦରଗଡ଼ରୁ 2 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଏବେ ଆକ୍ଟିଭ କେସ୍ 410। ସେପଟେ ଦେଶରେ ଦିନକରେ 15,940 କୋଭିଡ ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 20 ଆକ୍ରାନ୍ତଙ୍କର ମୃତ୍ୟୁ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 91,779କୁ ବୃଦ୍ଧି। ଗତ 24 ଘଣ୍ଟାରେ ସୁସ୍ଥ ହେଲେଣି 12,425 ଆକ୍ରାନ୍ତ। ଆସନ୍ତା 28 ଓ 29 ତାରିଖରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ। ସୂଚନା ଦେଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। 28 ତାରିଖରେ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କୁ ନେଇ ହେବ ବୈଠକ। 29 ତାରିଖରେ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନେଇ ହେବ ବୈଠକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସହ ପ୍ରଭାରୀ ବିଜୟପାଲ ସିଂ ତୋମାର ଯୋଗଦେବେ। ବିଭିନ୍ନ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆଲୋଚନା ହେବ ବୋଲି କହିଛନ୍ତି ଗୋଲକ ମହାପାତ୍ର। କୋରାପୁଟ ମାଝିଗୁଡ଼ାରେ ପାଣିଖାତରେ ପଡ଼ି ଚାରି ଶିଶୁ ମୃତ୍ୟୁ ଘଟଣା। ଜାତୀୟ ମାନବାଧିକାର କମିଶନରରେ ରୁଜୁ ହେଲା ମାମଲା। ପ୍ରତି ମୃତକଙ୍କ ପରିବାର ପିଛା 40 ଲକ୍ଷ କ୍ଷତିପୂରଣ ଦେବାକୁ ଦାବି। ଠିକା ସଂସ୍ଥା ନାଁରେ ଅପରାଧିକ ମାମଲା ରୁଜୁ ପାଇଁ ବି ଆବେଦନ କରାଯାଇଛି।